Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Odisha's world famous Konark Sun Temple was built by. ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ସନ୍ ଟେମ୍ପୁଲ କିଏ ତିଆରି କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନରସିଂହା ଦେବ। ଓଡ଼ିଶାର ଫେମସ୍ କୋଣାର୍କ ସନ୍ ଟେମ୍ପୁଲ କିଏ ତିଆରି କରିଥିଲେ ନା ନରସିଂହା ଦେବ। Next, Permanent Revenue Settlement of Bengal was introduced by. ବେଙ୍ଗଲର permanent revenue settlement କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କର୍ଣ୍ଣୱାଲିସ୍। ବେଙ୍ଗଲରେ ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା 1793 ମସିହାରେ। Next, who is the author of Meghdoot? ମେଘଦୂତର ଅଥର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାଳିଦାସ। ମେଘଦୂତର ଅଥର ହେଉଛନ୍ତି କାଳିଦାସ। Next, the only viceroy to be assassinated in India was. କେଉଁ ଭାଇସରାୟଙ୍କର ଇଣ୍ଡିଆରେ ମୃତ୍ୟୁ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି Lord Mayo. Next, who had estimated national income in India first? ଇଣ୍ଡିଆରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଇନକମ୍ କିଏ ଏଷ୍ଟିମେଟ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦାଦାଭାଇ ନାରୋଜୀ। କେତେ ମସିହାରେ ଏଷ୍ଟିମେଟ୍ କରିଥିଲେ ନା 1876 ମସିହାରେ। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ଦାଦାଭାଇ ନାରୋଜୀଙ୍କୁ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। ଇଣ୍ଡିଆରେ ନ୍ୟାସନାଲ୍ ଇନକମ୍ ପ୍ରଥମ ଥର ପାଇଁ ଦାଦାଭାଇ ନାରୋଜୀ ଏଷ୍ଟିମେଟ୍ କରିଥିଲେ। କେତେ ମସିହାରେ ନା 1876 ମସିହାରେ। ଦାଦାଭାଇ ନାରୋଜୀଙ୍କୁ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, the Planning Commission of India was constituted in the year. ଇଣ୍ଡିଆରେ ପ୍ଲାନିଂ କମିଶନ କେତେ ମସିହାରେ ତିଆରି ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1950। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ପ୍ଲାନିଂ କମିଶନ ନାହିଁ, ସେଇଟା ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। ତ ଏଇଟା କେବେ ଚେଞ୍ଜ ହେଇଥିଲା ନା 1 ଜାନୁଆରୀ 2015ରେ। ବର୍ତ୍ତମାନ ଇଣ୍ଡିଆରେ ଆଉ ପ୍ଲାନିଂ କମିଶନ ନାହିଁ, ସେଇଟା ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। କେବେ ଚେଞ୍ଜ ହେଇଥିଲା ନା 1 ଜାନୁଆରୀ 2015ରେ। ନୀତିର ଫୁଲ୍ ଫର୍ମ କ'ଣ ନା National Institution for Transforming India. Next, which year did Bankim Chandra Chattopadhyay wrote Ananda Math? କେତେ ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି 1882। 1882 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ। Next, the Home Rule League was started by. Home Rule League କିଏ ଷ୍ଟାର୍ଟ କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ତିଲକ। ତ ଫ୍ରେଣ୍ଡସ୍, ହୋମ୍ ରୁଲ୍ ଲିଗ୍ ତିଲକ ଏବଂ ଆନି ବେସାନ୍ତଙ୍କର ଲିଡରସିପ୍ରେ ଷ୍ଟାର୍ଟ ହେଇଥିଲା। Next, the joint session of the Congress and Muslim League was held in 1916 at. Congress ଏବଂ ମୁସଲିମ ଲିଗ୍ର ଜଏଣ୍ଟ ସେସନ୍ 1916 ମସିହାରେ କେଉଁଠାରେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲକ୍ଷ୍ନୌ। Next, from where did Acharya Vinoba Bhave start the individual Satyagraha in 1940? 1940 ମସିହାରେ ଆଚାର୍ଯ୍ୟ ବିନୋବା ଭାବେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କେଉଁଠାରୁ ଷ୍ଟାର୍ଟ କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ପବନର ଇନ୍ ମହାରାଷ୍ଟ୍ର।
Next, Sati was prohibited by? Sati system କିଏ ଉଠାଇ ଦେଇଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ ବେଣ୍ଟିକ୍। ଲର୍ଡ଼ ବେଣ୍ଟିକ୍ ସତୀ ସିଷ୍ଟମ୍ ଉଠାଇ ଦେଇଥିଲେ। Next, what is the name of India's permanent research station in southern hemisphere, Antarctica? ଆଣ୍ଟାର୍କଟିକାର southern ହେମିସ୍ଫିୟରରେ ଇଣ୍ଡିଆର ଯେଉଁ ପରମାନେଣ୍ଟ ରିସର୍ଚ୍ଚ ଷ୍ଟେସନ୍ ରହିଛି, ତାର ନେମ୍ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଦକ୍ଷିଣ ଗାଙ୍ଗୋତ୍ରୀ। Next, find the name of the state which has the lowest density. କେଉଁ ରାଜ୍ୟରେ ଲୋଏଷ୍ଟ ଡେନ୍ସିଟି ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅରୁଣାଚଳ ପ୍ରଦେଶ। ତ ଫ୍ରେଣ୍ଡସ୍, ହାଏଷ୍ଟ ଡେନ୍ସିଟି ରହିଛି ବିହାରରେ। ବିହାରରେ ହାଏଷ୍ଟ ଡେନ୍ସିଟି ରହିଛି ଏବଂ ଅରୁଣାଚଳ ପ୍ରଦେଶରେ ଲୋଏଷ୍ଟ ଡେନ୍ସିଟି ରହିଛି। ତ ଏଇ ଡାଟାଟା ହେଉଛି 2011ରେ ଯେଉଁ ସେନ୍ସସ୍ ହେଇଥିଲା ତା ଅନୁସାରେ। Next, which of the Kushan ruler patronized Buddhism? କେଉଁ କୁଷଣ ଶାସକ ବୁଦ୍ଧିଜିମ୍କୁ ରକ୍ଷା କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି କନିଷ୍କ। Next, with which religion is Kaivalya associated? କେଉଁ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୈନିଜିମ୍। ଜୈନିଜିମ୍ ସହିତ କୈବଲ୍ୟ ସମ୍ବନ୍ଧିତ। Next, by which Charter Act the East India Company monopoly of trade with China to come to an end? କେଉଁ ଚାର୍ଟର ଆକ୍ଟ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋପଲିର ଟ୍ରେଡ୍ଟା ଚାଇନା ସହିତ ଶେଷ ହେଇଯାଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି Charter Act 1813। Charter Act 1813 ଅନୁସାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମନୋପଲିର ବାଣିଜ୍ୟଟା ଚାଇନା ସହିତ ଶେଷ ହେଇଯାଇଥିଲା। Next, the English established their first factory in India at? ଇଣ୍ଡିଆରେ କେଉଁଠାରେ ଇଂଲିଶମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ତିଆରି କରିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସୁରଟ। କେତେ ମସିହାରେ ତିଆରି କରିଥିଲେ ନା 1611 ମସିହାରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, who among the following is known as the father of the Indian Renaissance? Indian ରିନାଇସାନ୍ସର father କାହାକୁ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ରାଜା ରାମମୋହନ ରୟ। Next, who was the author of the book My Experiment with Truth? My Experiment with Truth ବୁକ୍ର ଅଥର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗାନ୍ଧୀ। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how many schedules the Constitution of India contains? ଭାରତୀୟ ସମ୍ବିଧାନରେ କେତୋଟି ସିଡ୍ୟୁଲ୍ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି 12। ଭାରତୀୟ ସମ୍ବିଧାନରେ 12ଟି ସିଡ୍ୟୁଲ୍ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, how many languages have recognized by the Constitution? ସମ୍ବିଧାନ ଦ୍ୱାରା କେତୋଟି ଭାଷାକୁ ମାନ୍ୟତା ଦିଆଯାଇଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି 22। ସମ୍ବିଧାନ ଦ୍ୱାରା 22ଟି ଭାଷାକୁ ମାନ୍ୟତା ଦିଆଯାଇଛି। Next, which fundamental right is called as the heart and soul of the Indian Constitution? କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାରତୀୟ ସମ୍ବିଧାନରେ ହାର୍ଟ ଆଣ୍ଡ ସୋଲ୍ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି right to constitutional remedies. Right to constitutional ରିମେଡ଼ିଜ୍କୁ ଭାରତୀୟ ସମ୍ବିଧାନରେ ହାର୍ଟ ଆଣ୍ଡ ସୋଲ୍ କୁହାଯାଏ। Next, right to property was removed from the list of fundamental rights during the rule of? କାହା ସମୟରେ ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଡିଲିଟ୍ କରିଦିଆଯାଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ। ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ସମୟରେ ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ କରିଦିଆଯାଇଥିଲା। Next, what is the percentage of the Indian population engaged in the agriculture? ଭାରତରେ କେତେ ପରସେଣ୍ଟ ଲୋକ ଏଗ୍ରିକଲଚରରେ କାମ କରୁଛନ୍ତି?
ରାଇଟ୍ ଆନ୍ସର୍ଟି ହେଉଛି 60%. Next, which is the largest man made lake? Largest man made lake କେଉଁଟା କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।